ହରିୟନ୍ତା ଗ୍ରାମ ପଞ୍ଚାୟତର ବିଲତେରୁଆ ଗାଁର ମୁଖ୍ୟ ରାସ୍ତା ଚୌଦ୍ୱାରକୁ ସଂଯୋଗ କରୁଥିବା ସେହି ରାସ୍ତାର ଉଭୟ ପାର୍ଶ୍ୱରେ କିଛି ମାଫିଆ ଜିପ୍ସମ୍ ଡିପୋ କରି ବେଆଇନ ଭାବେ ଜିପ୍ସମ୍ରେ ବାଲି ମିଶାଇ ବହୁମାତ୍ରାରେ ବାୟୁ ପ୍ରଦୂଷଣ ଓ ଚୋରା କାରବାର ଚଳାଉଛନ୍ତି। ସେମାନେ ହେଲେ ସବିତା ଏଜେନ୍ସିର ମାଲିକ ସମ୍ବିତ ଜେନା ଓ ଅନ୍ୟମାନେ। କିଛି ମାଲିକ ନିଜ ସ୍ୱାର୍ଥ ପାଇଁ ଜନସାଧାରଣଙ୍କର ଧନଜୀବନ ନଷ୍ଟ ହେଉଛି। ଏହି ଡିପୋରେ ଜିପ୍ସମ୍ ଟ୍ରକ୍ ଓ ହାଇୱାଗୁଡ଼ିକ ଓଭରଲୋଡିଂ ସହିତ ବିନା ତ୍ରିପାଲରେ ରାସ୍ତା ଉପରେ ଦ୍ରୁତ ଗତିରେ ଗାଡ଼ି ଚଳାନ୍ତି ଏବଂ ନିକଟସ୍ଥ ନିର୍ଗୁଣ୍ଡି ରେଲୱେ ସାଇଡିଂରେ ଲୋଡିଂ କରିବା ସହିତ ବାହାର ରାଜ୍ୟକୁ ପଠାଯାଏ, ଯାହାଦ୍ୱାରା ରାସ୍ତାରେ ସ୍କୁଲ, କଲେଜ ଛାତ୍ରଛାତ୍ରୀମାନେ ଦୁର୍ଘଟଣାର ସମ୍ମୁଖୀନ ସହିତ ପ୍ରଦୂଷଣର ସମ୍ମୁଖୀନ ହୁଅନ୍ତି। ଆଖପାଖ ଅଞ୍ଚଳରେ ବସବାସ କରୁଥିବା ଲୋକମାନେ ବିଭିନ୍ନ ପ୍ରକାରର ରୋଗ ଯଥା କର୍କଟ ରୋଗ, ହୃଦରୋଗ, ଯକ୍ଷ୍ମା ରୋଗ, ଶ୍ୱାସ ରୋଗ, ମଧୁମେହ, ଦୃଷ୍ଟିହୀନ ରୋଗ, ଏହିସବୁ ରୋଗରେ ପ୍ରାଣ ହରାଇଲେଣି। ଏହା ସହିତ ଗାଈଗୋରୁଙ୍କର ଚରାଭୂମି, ନଈ ନାଳରେ ମିଶୁଥିବା ଜିପ୍ସମ୍ ଡଷ୍ଟ ପାଣିକୁ ନଷ୍ଟ ଓ ବିଶୁଦ୍ଧ ହେଉଛି। ତା ସହିତ ଜଙ୍ଗଲ ଓ ଚାଷ କ୍ଷୟକ୍ଷତି ହେଉଛି। ସେହି ଅଞ୍ଚଳରେ ଗ୍ରାମବାସୀମାନେ ବାରମ୍ବାର ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କଟକ ଅଧିକାରୀମାନଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏହା ଉପରେ କିଛି ପଦକ୍ଷେପ ନେଉନାହାନ୍ତି।
ମୁଁ ଆପଣମାନଙ୍କୁ କହି ରଖେ, ପୂର୍ବ ବର୍ଷରୁ ଆମେ ବାରମ୍ବାର ଜିଲ୍ଲା ପ୍ରଶାସନ, ପଲ୍ୟୁସନ୍ ବିଭାଗ ସମସ୍ତଙ୍କୁ ଅବଗତ କରାଇଥିଲେ ମଧ୍ୟ ଆର କୌଣସି ସୁଫଳ ମିଳିନାହିଁ। ମୁଁ ଆପଣମାନଙ୍କୁ ଏଠି କହିଦେଇ ଯାଉଛି, ଏହା ଉପରେ ଦୃଢ଼ ପଦକ୍ଷେପ ନେବେ। ମୁଁ ପଲ୍ୟୁସନ୍ର ଆମର ମନ୍ତ୍ରୀଙ୍କୁ ବହୁତ ଜଲ୍ଦି ଭେଟୁଛି, ସେକ୍ରେଟାରୀଙ୍କୁ ଭେଟୁଛି, କିଭଳି ଏ ଏଜେନ୍ସି ଏଠୁ ଏଇ ଯେଉଁ ପଲ୍ୟୁସନ୍ର ମାତ୍ରା ଆଜି ବଢ଼ାଉଛି, ମୋର ଅଞ୍ଚଳବାସୀ ଆଜି ପେଶି ହେଉଛନ୍ତି, ମୁକ୍ତି ପାଇବେ। ତାପରେ ତୁରନ୍ତ ତଦାରଖ କରନ୍ତୁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼।
ଆମ ଓଡ଼ିଶା ସରକାର ଯାନବାହନର ପ୍ରଦୂଷଣ ପାଇଁ ନିୟମ କଟକଣା କରିଥିବା ବେଳେ ଜିପ୍ସମ୍ ମାଫିଆମାନଙ୍କ ଦ୍ୱାରା ବେଧଡ଼କ ବାୟୁ ପ୍ରଦୂଷଣ ଓ ଚୋରା କାରବାରକୁ ଅଣଦେଖା କରିବା କେତେ ଦୂର ଠିକ୍?
କଟକରୁ କାନୁ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।